ପରେ ସ୍ୱାଗତ। ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ହେଲେ ବାଲେଶ୍ୱର ପ୍ରମୁଖ ବେଳାଭୂମି ଚାନ୍ଦିପୁର ବେଳାଭୂମି ଅପରିଷ୍କାର ସାଙ୍ଗକୁ ସେଠାରେ ସ୍ଥାନିୟ ଲୋକଙ୍କ ଦାଦାଗିରିରେ ଅତିଷ୍ଠ ହୋଇପଡ଼ିଛନ୍ତି ପର୍ଯ୍ୟଟକ। ଏଥିପାଇଁ ନା ପୋଲିସ ପ୍ରଶାସନ ନା ଜିଲ୍ଲା ପ୍ରଶାସନ କେହି ନିଜ ମୁଣ୍ଡକୁ ଦାୟିତ୍ୱ ନେଉଥିବା ଭଳି ମନ ହେଉନି, ଯାହାକି ପର୍ଯ୍ୟଟକଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି।
ଦିନକୁ ଦିନ ବାଲେଶ୍ୱର ଚାନ୍ଦିପୁର ବେଳାଭୂମି ତାର ଆକର୍ଷଣ ହରାଉଛି। ବେଳାଭୂମି ଅପରିଷ୍କାର ସାଙ୍ଗକୁ ସ୍ଥାନିୟ ଲୋକଙ୍କ ଦାଦାଗିରି ଯୋଗୁଁ ପର୍ଯ୍ୟଟକମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଥରେ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକ ଆଉ ଏଠାକୁ ଦ୍ୱିତୀୟ ଥର ଆସିବାକୁ ପସନ୍ଦ କରୁନାହାନ୍ତି।
ଆମେ ପୁରୀ ପାଖରୁ ଆଜ୍ଞା ଆସିଥିଲୁ। ନା ଶୁଣିଥିଲୁ ଏଠି ଚାନ୍ଦିପୁର ଭଲ ପର୍ଯ୍ୟଟନ ସ୍ଥଳୀ। ଦେଖିଲା ପରେ ଏଠି ଭାବୁଛି କିଛି ପର୍ଯ୍ୟଟନ ନାହିଁ, ଅପରିଷ୍କାର ଏସବୁ ପଡ଼ିଛି। ଆଉ ଥରେ ଆସିବା ପାଇଁ ଏଠି ଆଜ୍ଞା ମନ ହେବନି।
ଲାଇଟ୍ ତ ଆମ ଏପଟେ ଲାଇଟ୍ ମୋଟେ ଜଳୁନି, ଆଜି 3 ବର୍ଷ ହେଇଗଲା। ଆଉ ଯାହା ଏଇ ନୂଆ ଲାଇଟ୍ ଗୁଡ଼ା ବସିଛି, ସେଇଗୁଡ଼ା ଟିକେ ଜଳେ। 10ଟା ବି ଖରାପ ହେଇକି ପଡ଼ିଛି, କାହିଁକି ଆସୁନାହାନ୍ତି କାମ କରିବା ପାଇଁ। ଆଉ ଲୋକ ସଂଖ୍ୟା ହେବ କେମିତି ଯଦି ବିଚ୍ ଅପରିଷ୍କାର ରହିଲା, ପାଣି ନାହିଁ, ସମୁଦ୍ର ପାଣି 5 କିଲୋମିଟର ପଳେଇ ଯାଉଛି, ଆଉ ଆସିବ କେମିତି ଟୁରିଷ୍ଟ?
ସଫାସୁତୁରା ନାହିଁ ଏଠି, ସେମିତି କିଛି ସୁବିଧା ହେଇନାହିଁ। ଆଗରୁ ଥିଲା ସେପଟେ, ଯେତେବେଳେ ଆମ ଦୋକାନ ଥିଲା ସେତେବେଳେ ସଫାସୁତୁରା ହେଉଥିଲା, ପଞ୍ଚାୟତ ବୁଝୁଥିଲେ। ଅବିକା କିନ୍ତୁ ସେମିତି କିଛି ସଫାସୁତୁରା ସୁବିଧା ନାହିଁ। ଏଇନା ବେଶୀ ଅଳିଆ ହେଇଗଲେ ଦୋକାନୀ ମାନେ ମିଶିକି କେବେ ସଫା କରୁଛନ୍ତି, ନହେଲେ ଷ୍ଟାଣ୍ଡ ବାଲା ଯେ ନିଲାମ ନେଇଛନ୍ତି ସେମାନେ କେବେ କେବେ ସଫା କରୁଛନ୍ତି, ନହେଲେ ଆଉ ସେମିତି କିଛି ସୁବିଧା ନାହିଁ।
ସ୍ଥାନୀୟ ଲୋକଙ୍କଠାରୁ ଲୁଟ୍ ସହ ପର୍ଯ୍ୟଟକଙ୍କଠାରୁ ପାର୍କିଂ ଫି ବାବଦରେ ସ୍ଥାନୀୟ ଲୋକ ଜୋର ଜବରଦସ୍ତ ଅର୍ଥ ଆଦାୟ କରୁଛନ୍ତି। ଏପରିକି ପର୍ଯ୍ୟଟକମାନଙ୍କ ଗାଡ଼ିକୁ ପାନ୍ଥନିବାସ ନିକଟକୁ ଛାଡୁନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ସ୍ଥାନୀୟ ପଞ୍ଚାୟତ ଉପରେ ଦୋଷ ଲଦି ଦେଇଛି।
ପର୍ଯ୍ୟଟକଙ୍କ ଆକୃଷ୍ଟ କରିବା ପାଇଁ କିଛି ଯୋଜନା ସେମିତି ହେଇନାହିଁ। ପ୍ରାଇଭେଟ ସ୍ତରରେ ସେଠି ଗୋଟେ ମନ୍ଦିର ହେଇଛି, ଯୋଉଟା ରାଧାକୃଷ୍ଣ ମନ୍ଦିର, ଆପଣମାନେ ଜାଣୁଛନ୍ତି। ଆଉ ସେମିତି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ ଯୋଉଟାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଯାହା ପୂର୍ବରୁ ଥିଲା, ବର୍ତ୍ତମାନ ମଧ୍ୟ ସେଇଆ।
ବର୍ଷକେ ଥରେ ବେଳାଭୂମି ମହୋତ୍ସବ କରି କେବଳ ତୁଚ୍ଛା ବାହାସ୍ଫୋଟ ମାରୁଛନ୍ତି ସ୍ଥାନୀୟ ନେତା ଓ ପ୍ରଶାସନ। ବାଲେଶ୍ୱର ଚାନ୍ଦିପୁର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।